ଆନନ୍ଦପୁରରେ କଂଗ୍ରେସର କର୍ମକର୍ତ୍ତା ସମ୍ବର୍ଦ୍ଧନା ସଭା। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଏକ ସମ୍ବର୍ଦ୍ଧନା ସଭା ସ୍ଥାନୀୟ ପୌର ପରିଷଦ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ସଭାପତି ମନୋଜ ଜେନା, ନଗର ସଭାପତି ହାଡ଼ିବନ୍ଧୁ ଖୁଣ୍ଟିଆ, ଶ୍ରୀଧର ଦଳେଇ, ନିତ୍ୟାନନ୍ଦ ସାମଲ ପ୍ରମୁଖ ଯୋଗଦେଇ ନୂତନ ଭାବେ ନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
କର୍ମକର୍ତ୍ତାମାନଙ୍କର ଆଉ ଆମ ସଭାପତି ଯୋଉ କଥା କହିଲେ ଯେ ପ୍ରତ୍ୟେକ ପଞ୍ଚାୟତ ସଭାପତିକୁ ଏବଂ ପଞ୍ଚାୟତର କର୍ମକର୍ତ୍ତାକୁ, ବ୍ଲକ କର୍ମକର୍ତ୍ତାମାନଙ୍କୁ ଆମେ ଆଇଡି କାର୍ଡ ଆପୋଜ କରିବୁ। ଆଇଡି କାର୍ଡ ଥିଲେ ତମେ କୌଣସି ଲୋକର କୌଣସି ପ୍ରୋବ୍ଲେମ ହେଲା, ସେଟା ବି ନ୍ୟାୟ ସଙ୍ଗତ ହେଇଯିବା ଦରକାର।
ସଭାରେ ଆମ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ଜେନା ଏବଂ
Bureau report, Time TV.